ଆମେ 7 ଦିନ ଆଗରୁ ଗୋଟେ ହାର୍ଡ଼ କପିରେ ରିକ୍ୱେଷ୍ଟ ଲେଟର୍ ପଠାଇଥିଲୁ, ତାପରେ ମେଲ୍ ବି କରିଥିଲୁ, ଏଡିସିଙ୍କୁ ମଧ୍ୟ ଫୋନ୍ ବି କରିଥିଲୁ। କିନ୍ତୁ ଗତକାଲି ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ ଆମକୁ ସୁଯୋଗ ମିଳିଲା ନାହିଁ। କିଛି ପୋଲିସ ବନ୍ଧୁ ଆସିକି ଆମକୁ କହିଲେ, ଆପଣ ଚାଲନ୍ତୁ, ଗେଟ୍ ପାଖରେ ଦେଇ ଦେଇ ପଳେଇ ଆସିବେ। ତାହା ଆମକୁ ଅପମାନ ବୋଧ ହେଇଥିଲା। ଆମ ଜାତୀୟ ସଭାପତି, ରାଷ୍ଟ୍ରୀୟ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ଆଉ ବରିଷ୍ଠ ନେତାମାନେ ଅଛନ୍ତି। ରାଜ୍ୟପାଳ ଅଫିସରୁ ଏମିତି ଖବର ଆସିବ, ପୋଲିସ ଆମକୁ ଖବର ଦେବ ଯେ ଆସିକି ତୁମେ ଗେଟ୍ ପାଖରେ ଦେଇ ଦେଇକି ପଳାଅ, ୟାକୁ ଆମେ ଗ୍ରହଣ କରିପାରିଲୁ ନାହିଁ। ଆମେ କାଲି ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରିଥିଲୁ ସେଠି ଏବଂ ତା ସହିତ ଘୋଷଣା କରିଥିଲୁ ଯେ ଆଉ ରାଜ୍ୟପାଳଙ୍କୁ ଆମେ ଦେବୁନି। ଏ ଯେଉଁ 10,000 ଯେଉଁ ଆସିଛି ଆପ୍ଲିକେସନ୍ ସବୁ ସିଗ୍ନେଚର୍ ଆସିଛି, ଏ ବିଭିନ୍ନ ପଞ୍ଚାୟତ, କୋରାପୁଟ, ମାଲକାନଗିରିଠୁ ଆରମ୍ଭ କରିକି ଏଠି ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ସବୁ ସାଇନ୍ ହେଇକି ଆସିଛି। ଏଠି ଗରିବ ଲୋକ ସାଇନ୍ କରିଛନ୍ତି, ଆକ୍ଟିଭିଷ୍ଟ ସାଇନ୍ କରିଛନ୍ତି, ଏଠି ବହୁତ ପ୍ରମିନେଣ୍ଟ PRI members sign କରିଛନ୍ତି। ଆଉ ଯେହେତୁ କାଲି ଆମକୁ ସୁଯୋଗ ମିଳିଲା ନାହିଁ, ତ ଆଜି ତାକୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ପଠାଉଛୁ। ଏଇଟା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଘୋଷଣା କରିବାକୁ ଚାହେଁ। ଆଜି ଏଇଟାକୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଇଟାକୁ ଆମେ ପଠାଇବୁ। ଆଜି ମେମୋରାଣ୍ଡମ୍ ଯାହା ଯାହା କହିଲେ ସିଏ, ଯାହା ଯାହା ଗତକାଲି ଆମେ କଥା ହେଇଥିଲୁ ଯେ କାହିଁକି ଆମେ VBG Ramji ଯୋଜନାକୁ, ଆଇନକୁ ଆମେ ବିରୋଧ କରୁଛୁ, କାହିଁକି କହୁଛୁ ଯେ MGNREGA ହେଉଛି ଏ ଦେଶର ଜୀବନ ରେଖା ଗରିବ ଲୋକମାନଙ୍କର, କାହିଁକି ସେଟା ରହିବା ଉଚିତ, ତାକୁ ଜଷ୍ଟିଫାଏ କରିକି।